ଘରୁ ଅର୍ଡର ପାଇବାରୁ ଯାଇକି ଆଣିଲୁ ନା ଅର୍ଡର ନ ପାଇ?
Hello everyone, welcome back to my channel. ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆମାନଙ୍କର ନୂଆବର୍ଷ। ତ ସେଥିପାଇଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆମର ଆଜି ହେଉଛି କ'ଣ, ହନୁମାନ ଜୟନ୍ତୀ ଯେହେତୁ, ତ ଆମର ଗୋଟେ ଘରେ ହେଉଛି ହନୁମାନ ମେଳା। ତ ଆପଣମାନେ ଦେଖିପାରୁଥିବେ, କାଲି ତ ପୁରା ସବୁ କାମ, ଆଜି ବି ଏବେ ବି କାମ ଚାଲିଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି। ତ ଯେତିକି ଯାଏ ଯେମିତି ହେଉଛି ବନଉଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ପୁରା ଆମ୍ବ ଭର୍ତ୍ତି, ପୁଣି ଆହୁରି ବି ଆମ୍ବ ଆସିବ। ତ ପୁରା ଭର୍ତ୍ତି ହେବ, କାରଣ ଯେହେତୁ ଭୋଜି ହେଉଛି, ତ ନିହାତି 20 କିଲୋ ପାଖାପାଖି ଆମର ଆମ୍ବ ଦରକାର। ଏଇଟା ତ ହେଇ ବି ଯିବ, ଆହୁରି ବି ଆମ୍ବ ଅଛି, ଆସିବ, କାରଣ ଆମର କାଲି ହେବ ପୂଜା।
କଟାକଟି ସବୁ ଚାଲିଛି। ମୋର ବ୍ଲଗିଂ ମୁଁ ଆଉ କରିନି କାଲିଠୁ। ସବୁ ସଜାସଜି ହେଇଯାଇଛି। ଆଜି ପୁରା ରେଡ଼ି ହେବ ଆମର ଭୋଜି। ଆଜି ହେଉଛି ଆମର ହନୁମାନ ମେଳା। ତ କାଲି ରାତି 1ଟାରେ ଆମର ବସ ପକେଇଛୁ। ମୋ ଅବସ୍ଥା ପୁରା ଖରାପ, ସେଥିପାଇଁ ମୁଁ ଜୋର କହିପାରୁନି। ଥଣ୍ଡା ଜୋର ହେଇଯାଇଛି। ଏଗୁଡ଼ା କାଲି ଗୋଟେ ରାତିରେ ଆମେ ବସି କରୁଥିଲୁ। ସଜା ହେଇଛି ପୁରା। ଭୋଜି ଭାତ ହେବ, କୀର୍ତ୍ତନ ହେବ। ଆଜି ପୁରା ଗୋଟେ ବଡ଼ ଆକାରରେ ହେବ। ଆଜି ହେଉଛି ଆମର ହନୁମାନ ଜୟନ୍ତୀ, ତ ସେଥିପାଇଁ ଆମର ଗୋଟେ ଘରେ ହେଉଛି ପୂଜା। ଆମେ ବନେଇଛୁ।
କଟା ଚାଲିଛି ଆଉ ସେଠି ପୋଟଳ କଟା। ଆମର ସବୁ ଏବେ ସଜା ହବ ଦାଣ୍ଡରେ, ତ ସେଥିପାଇଁ ଆମେ ଏବେ ଚାଲିଲୁ ଫୁଲ ସଜେଇବୁ। ଗୁନୁ, ଆସ ଜଲ୍ଦି ଫୁଲ। ତ ଆମର ଏବେ ସବୁ ସଜାସଜି ଚାଲିଛି। ଆଉ ଆଜି ହେଉଛି ଆମର ପୂଜା। ଆମେ ସବୁ ମୋ ଆଖି ପୁରା ଫୁଲି ଯାଇଛି, କାରଣ କାଲି ଗୋଟେ ଦୁର୍ଘଟଣା ହେଇଯାଇଛି ମୋ ସହିତ। ତ ସେଥିପାଇଁ ଆମେ ଏବେ ସଜାସଜି ଷ୍ଟାର୍ଟ ଯାଉଛୁ। ଫୁଲମାଳ ସବୁ ପକା ହବ ଆମର ଗେଟ୍ ଉପରେ। ପକା ପକା, ସେ ଉପରୁ ପୁରା ବାନ୍ଧିବାକୁ ପଡ଼ିବ ତୋତେ।
ରସି ଆସିବ ବା, ଏମିତି ବନ୍ଧା ହବ।
ଚାଲିଛି। ତ ଏଇଟା ଫିଟୁନି କିଛି, ଆମେ ଏମିତି ସଜେଇଲୁ। ତ ଆଉ ନେକ୍ସଟ ସଜେଇବା। ଏଗୁଡ଼ା ସବୁ ସଜେଇବାକୁ ପଡ଼ିବ ଆମକୁ ଏବେ। ବି ଆମେ ଏମିତି ସଜେଇଦେଲୁ। ହଁ, ସେ ପୂଜା ସାରୁ ସାରୁ ମାରିଦେବି। ପଣା ଆମର ପଣା ଆସିଗଲା।
ବ୍ଲଗ୍ କରୁଛନ୍ତି।
ଏଠି ଆମର ମେହେନ୍ଦି ଚାଲିଛି। ଦେଖା, ମେହେନ୍ଦି ଦେଖା, ମେହେନ୍ଦି ଚାଲିଛି। ଆଉ ସବୁ ଏଇଠି ବସିଛନ୍ତି ମେହେନ୍ଦି କରିବା ପାଇଁ। ମେହେନ୍ଦି କରିଲା ଲୋକ ଇଏ। ଇଏ ହେଉଛି ପଣା। ଏଇ।
ମୁଝେ ପିଏ ନା।
ପହଞ୍ଚିକି ନେକ୍ସଟ ଅପଡେଟ୍ କରାହବ।
ଆମେ ଏବେ ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍।
ପହଞ୍ଚିଗଲୁ ମନ୍ଦିରରେ।
ଖାଉଛି। ଲାଗୁଛି ଆଜି ତମକୁ ମନ୍ଦିର ଦର୍ଶନ କରିକି? ଏତେ ଆକ୍ଟିଂ କରିବା ଦରକାର ତ। ବସିଛନ୍ତି ଆମର ଦିଦି। ଦେଲୁ ଯାଉଛୁ। ସୋନୁ ଭୋଜି ଚାଲିଛି। ଦିଅ ଆମକୁ ଦିଅ। କାମ ଚାଲିଛି ଆମର ପୁରା। ଏସବୁ ଖାଇବା ଖାଉଛନ୍ତି।
ଅଳ୍ପ ଅଳ୍ପ ଦିଅନ୍ତୁ ଆଜ୍ଞା।
ହଁ, ଡାଲି ରେଡି। କୋଉ ଡ୍ରେସ୍ ରହିବନି ଏଠି, ଦେ ପକା। ମୋ ଡ୍ରେସ୍ ଅଛି। ଖଟା ଦିଅ, ଦିଅ ଖଟା। ଏସବୁ ବଇଛନ୍ତି। ଅନା ଟିକେ। ଖଟା ଆଣ୍ଟିକୁ ପଠେଇ ଦିଅ ଖଟା। ଆରେ ଭାଇ, ନା ନା ନା, ମାମ ଦିଅ ନା।
ଯାହାରୁ ଦିଟା ଦବ।
ଏଇଟା କ'ଣ ବନା ହଉଛି? ଚୁଡ଼ି ମୁଆଁ। ଆଜ୍ଞା, ଚୁଡ଼ି ମୁଆଁ ଟେଷ୍ଟି ଟେଷ୍ଟି। ଆଉ ମୁଁ କିଛି
ତମେ ସବୁ ଦେଇଥାନ୍ତ।
ଯାଇକି ସବୁ ଯାଇକି ମା
ଥଣ୍ଡା ହେଇଯିବ ବେଶୀ ଯଦି ହବନି।
ନାଇଁ, କିଛି ହବ।
ଚାଲ, ଦେଖ ଦେଖ, ବଡ ବଡ ହଉଛି, ଖାଇବ।
ନା ନା, ଏଡ଼ିକି।
ଆପଣମାନେ ଆସନ୍ତୁ ଆମ ଘରକୁ।
ଖାଆନ୍ତୁ, ଖାଇକି ଯାଆନ୍ତୁ। ଟେଷ୍ଟି ଚୁଡ଼ି ମୁଆଁ, ଚୁଡ଼ି ମୁଆଁ ବନା ହଉଛି। ହନୁମାନ ମେଳା ହଉଛି।
ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ।
ସ୍ପେଶାଲ ପଣା, ଯୋଉଟାକି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ବନେଇଛନ୍ତି ଆମର ମାଉସୀ। ଏଠି ଆମର କ୍ଷୀରି ଅଛି ଲାଷ୍ଟକୁ। ରାତିରେ ଆମର ଯେଉଁ ପୂଜା ହେବ, ସେଥିପାଇଁ କଦଳୀ ଗଛ ଚାରିପଟ ପୋତା ହେଉଛି। ଏଇଟା ପୁରା ମୁଁ ସୁନ୍ଦର ସେ ସଜେଇ ଦେଇଛି। ଏଇଟା ମୁଁ ଭଏସ୍ ଦେଇପାରିଲିନି, କାରଣ ଗୀତ ବାଜୁଥିଲା ଆଉ ଆପଣମାନେ ତ ଜାଣିଛନ୍ତି, ରେକର୍ଡ଼ିଂ କରିହେବନି। ତ ସେଥିପାଇଁ ମୁଁ ନିଜ ଭଏସ୍ରେ କହୁଛି। ତ ମୁଁ ସବୁ ଝୋଟି ମୁଡ଼ି ପକେଇଥିଲି, ସବୁ ଜିନିଷ ମାନେ ଥୁଆ ହେଇଯାଇଛି ପୂଜା ହେବା ପାଇଁ। ନନା ଆସିଲେ, ସେ ତାଙ୍କର ମୁର୍ଜ ପକେଇଲେ ଆଉ ସବୁ ସାଜସଜା ତ ସେ ତାପର ଯାହା ବି ସେ ହିଁ କରିଥାନ୍ତେ, ତ ସେ କଲେ। ପୂଜା ଆରମ୍ଭ ହଉ ହଉ 8ଟା ହେଇଯାଇଥିଲା ଆଉ ସରୁ ସରୁ ପ୍ରାୟ 2:30 ହେଇଥିଲା। ତ ବହୁତ ଭଲସେ ହେଇଗଲା।